ଏଇ ଯେଉଁ ଦ୍ୱିତୀୟ ପ୍ରସ୍ତୁତି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଲୋକମାନେ ଦର୍ଶନ କରିବେ ଏବଂ ଯାଗର ମେଳା ପାଳନ କରାଯିବ କୋଭିଡ଼ କଟକଣା ନେଇ। ଆଜି ଆମର ନିଷ୍ପତ୍ତି ହେଲା, ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଯେଉଁ ଭକ୍ତମାନଙ୍କୁ ଆମେ ଅନୁମତି ଦେଉନାହୁଁ। କେବଳ ଆମ ଢେଙ୍କାନାଳ ଜିଲ୍ଲାର ମାନେ ଯେଉଁମାନେ ସାଧାରଣ ବର୍ଗର ଲୋକ ବା ଭକ୍ତମାନେ ଦର୍ଶନ କରିପାରିବେ ବା ଜାଗର ପାଳନ କରିପାରିବେ, କିନ୍ତୁ ସେମାନଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ। ଅର୍ଥାତ୍ ଆମ ଜିଲ୍ଲାର ଯେଉଁମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆସନ୍ତା 5 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଯିଏ ବି ରିପୋର୍ଟ ଗ୍ରହଣ କରିଥିବେ, ସେମାନେ ହିଁ ଦର୍ଶନ କରିବେ ଏବଂ ଜାଗର ସେଠି ପାଳନ କରିପାରିବେ। ତେଣୁ ଏଥିପାଇଁ ଆମେ ସଫିସିଏଣ୍ଟ ଟେଷ୍ଟିଂ ପାଇଁ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟର ଖୋଲାଯାଉଛି ଏବଂ ସେଇଦିନ କପିଳାସରେ ମଧ୍ୟ ସେଠି ଗୋଟେ ସେଣ୍ଟର ଖୋଲାଯିବ। ତେଣୁ ଯେଉଁମାନେ ଆଗରୁ ରିପୋର୍ଟ ନେଇକି ଆସିଥିବେ ସେମାନେ ବି ଯାଇପାରିବେ ଏବଂ ଯିଏ ଯଦି ଟେଷ୍ଟିଂ ରିପୋର୍ଟ ନ କରିଥିବେ ଅନ୍ the spot ମଧ୍ୟ କରିକି ଯାଇପାରିବେ, କିନ୍ତୁ ବିନା କୋଭିଡ଼ ରିପୋର୍ଟରେ କେହି ଯିବେନି। ତାଦ୍ୱାରା ଦର୍ଶକମାନେ ଦର୍ଶନ କରିପାରିବେ ଏବଂ କୋଭିଡ଼ ମଧ୍ୟ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ମୁଁ ଭାବୁଛି ଏଥିରେ ସମସ୍ତେ ଆମକୁ ସହଯୋଗ କରିବେ। ବାକି ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ପାନୀୟ ଜଳ ହେଲା, ଆପଣଙ୍କର ଲାଟ୍ରିନ୍ ହେଲା, ଆପଣଙ୍କର ଲାଇଟ୍ ହେଲା, ଏସବୁ ବ୍ୟବସ୍ଥା ଅଲରେଡ଼ି ଆଜି ରିଭ୍ୟୁ କଲୁ, ସେଇଟା ହେଇଯାଇଛି। ତେଣୁ ଲୋକଙ୍କର କୌଣସି ଅସୁବିଧା ହେବନି। ଆମେ ଚାହୁଁଛେ କେବଳ ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆସୁଛନ୍ତି ସେମାନେ ମନ୍ଦିର ବା କପିଳାସ ମନ୍ଦିରକୁ ଆସନ୍ତୁ।
ସାର୍, ଦୋକାନ ବଜାର ଭୋଗ ଉପରେ କ'ଣ କେମିତି ରହିଲା ପ୍ଲାଷ୍ଟିକ୍?
ଭୋଗ ପାଇଁ ଆମେ ରେଷ୍ଟ୍ରିକ୍ସନ୍ କିଛି ନାହିଁ, କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ୍ କରୁଛୁ, କେବଳ ପଲିଥିନ୍ ଯିବ ନାହିଁ। ତା ପାଇଁ ଆମେ ମାଗଣାରେ ପେପରରେ ବେଗ୍ କରିକି ଦେଉଛୁ। ସେଇଟା ଆପଣଙ୍କର ଯିଏ ବି ଦର୍ଶକ ବା ଭକ୍ତ ଯିବ, ସେ ଆପଣଙ୍କ ଭୋଗ ଦୋକାନ ହେଉ ବା ସେପାରେଟ୍ ଗୋଟେ ଦୋକାନ କରିଥିବୁ, ସେଇ କପଡ଼ା ମାନେ ଆପଣଙ୍କର ପେପର ବ୍ୟାଗ୍ରେ ସେମାନେ ତାଙ୍କର ଭୋଗ ନେଇକି ମନ୍ଦିରକୁ ଯାଇପାରିବେ।